ଯଦି ଆପଣ ରାଜଧାନୀବାସୀ, ତେବେ ଏହି ଖବରଟି କେବଳ ଆପଣଙ୍କ ପାଇଁ। ହଁ ଆଜ୍ଞା, ଏଥର ଆପଣଙ୍କ ଘରର ଆଖପାଖରେ ମଶା ଦେଖିବାକୁ ମିଳିଲେ ଆପଣ ଗଣିପାରନ୍ତି ଫାଇନ। 100 କି 200 ନୁହେଁ, ଆପଣଙ୍କୁ ଗଣିବାକୁ ପଡିବ 1000 ଟଙ୍କା। ଆଉ ଏହି 1000 ଟଙ୍କା ଜୋରିମନା ଗଣି ଆପଣଙ୍କ ପକେଟ ହେବ ଖାଲି। ହଁ ଆଜ୍ଞା, ଏଭଳି ଏକ ସୂଚନା ମିଳିଛି ବିଏମସି ପକ୍ଷରୁ। ତେବେ ଦିନକୁ ଦିନ ରାଜଧାନୀରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏନେଇ ବିଏମସି ଏବେ ତାର ତତ୍ପରତା ଦେଖାଇଛି। ଆଉ ସେଥିପାଇଁ ପ୍ରତ୍ୟେକ ୱାର୍ଡରେ ମଶା ଧୂଆଁ ଦିଆଯିବା ସହ ନାଳ ନର୍ଦ୍ଦମା ଗୁଡ଼ିକୁ ମଧ୍ୟ ସଫା କରୁଛି ଏବଂ ଡାକ୍ତରୀ ଟିମ୍ ଲୋକଙ୍କୁ ସଚେତନ କରାଉଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଏତେ ସବୁ ବ୍ୟବସ୍ଥା କଲା ପରେ ରାଜଧାନୀରେ ମଶା ସଂଖ୍ୟା ବୃଦ୍ଧି ପାଇଛି। ଏହାର ପ୍ରମୁଖ କାରଣ ହେଉଛି ଲୋକଙ୍କ ଘରେ ଓ ବାଡ଼ି ବଗିଚାରେ ପାଣି ଜମୁଛି, ଯାହାଫଳରେ ଆମେମାନେ ଜାଣିପାରୁନେ ଯେ ସେଇଠି ହିଁ ମଶାଙ୍କର ବଂଶ ବୃଦ୍ଧି ହେଉଛି ଏବଂ ସେଥିପାଇଁ ଜନସାଧାରଣଙ୍କୁ ବିଏମସି ପକ୍ଷରୁ ସଚେତନ କରାଯାଇଛି। ଏବଂ ବିଏମସି କମିଶନର କହିଛନ୍ତି, ଯଦି କାହା ଘରର ଆଖପାଖରେ ମଶା ଦେଖାଯାଏ ଏବଂ ସେଥିପାଇଁ ଜନସାଧାରଣଙ୍କୁ ବିଏମସି ପକ୍ଷରୁ ସଚେତନ କରାଯାଇଛି। ଏବଂ ବିଏମସି କମିଶନର କହିଛନ୍ତି, ଯଦି କାହାର ଘର ଆଖପାଖରେ ମଶା ଦେଖାଯାଏ, ଅର୍ଥାତ୍ ଯଦି କାହା ଘରର ଆଖପାଖରେ ଥିବା ଖାଲ ଜାଗାରେ ଦୀର୍ଘ ଦିନ ଧରି ପାଣି ଜମେ, ତେବେ ସେମାନଙ୍କୁ 1000 ଟଙ୍କା ଫାଇନ ଦେବାକୁ ହେବ। ଖାଲି ସେତିକି ନୁହେଁ, ବ୍ୟବସାୟିକ ପ୍ରତିଷ୍ଠାନ ଠାରୁ 5000 ଟଙ୍କା ଫାଇନ ଆଦାୟ କରିବ ବିଏମସି। ଏଥିସହ ପରିମଳ ଟିମ୍ ଏଣିକି ଘର ଘର ବୁଲି ଯାଞ୍ଚ କରିବେ। ଯେଉଁଠି ଯାଞ୍ଚ କର୍ମଚାରୀଙ୍କୁ ମଶା ବଂଶ ବୃଦ୍ଧି ହେଲା ଭଳି ଲାଗିବ, ସେଠି ସମ୍ପୃକ୍ତ ଘର ମାଲିକଙ୍କୁ ଫାଇନ ଦେବାକୁ ପଡ଼ିବ। ତେବେ ଏହି ନିୟମଟି ଅଗଷ୍ଟ 15ରୁ ଲାଗୁ କରାଯିବ ବୋଲି ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 2 ଜଣ ଡେଙ୍ଗୁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ରାଜଧାନୀରେ ପ୍ରାୟ 924 ଜଣଙ୍କର ସାମ୍ପଲ ଟେଷ୍ଟ ହୋଇଥିବା ବେଳେ 427 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 10 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଭୁବନେଶ୍ୱରରେ ଡେଙ୍ଗୁ ମୁକାବିଲା କରିବା ପାଇଁ ସ୍ୱତନ୍ତ୍ର ରଣନୀତି ଆପଣାଇଛି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ଭୁବନେଶ୍ୱର ମହାନଗର ନିଗମ ବିଏମସି ଅଧିକାରୀ, ଜନସ୍ୱାସ୍ଥ୍ୟ ଅଧିକାରୀ ଓ ଡାକ୍ତରଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ପ୍ରତିଦିନ ଘରକୁ ଘର ବୁଲି ଡେଙ୍ଗୁ ମୁକାବିଲା ପାଇଁ ଲୋକଙ୍କୁ ସଚେତନ କରାଇବା ସହିତ ପ୍ରତିକାର ପଦକ୍ଷେପ ନିଆଯାଉଛି। ବିଶେଷ କରି ବର୍ଷା ଦିନରେ ଡେଙ୍ଗୁ ମଶାର ପ୍ରାଦୁର୍ଭାବ ଅଧିକ ଦେଖିବାକୁ ମିଳିଥାଏ। Bureau report, Odisha Bhaskar.